ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ରିମଝିମ୍ ସିଲିଣ୍ଡର ପଲ୍ଲବୀକୁ ଦେବା ପାଇଁ ସଫା ସଫା ମନା କରିଦେଇଥିବ। ହଁ ଦର୍ଶକ ବନ୍ଧୁ, ଏହାପରେ ପଲ୍ଲବୀ ସେଠୁ ବିନୋଦଙ୍କ ପାଖକୁ ଚାଲି ଯାଇଥିବେ ଆଉ ସେଠି ଯାଇ କଣ ଦେଖିବେ ଯେ ଘର ସାରା ଧୂଆଁରେ ଭରି ଯାଇଥିବ ଆଉ ବିନୋଦ ସେଠି ତଳେ ପଡି ବେହୋସ ହେଇଯାଇଥିବେ। ଏହାପରେ ଡକ୍ଟର ଆଉ ପଲ୍ଲବୀ ବିନୋଦକୁ ଉଠେଇ ବସେଇଥିବେ। ଆଉ ସେପଟେ ମାୟା କହିବେ, ଆନନ୍ଦ, ତମେ କାହିଁକି ବ୍ୟସ୍ତ ହଉଛ? ଗୌରବ ଯାଇଛି ନା, ସିଏ କଲ୍ କରିବନି? ଆନନ୍ଦ କହିବେ, ନାଇଁ ମାୟା, ମତେ ବିନୋଦ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଏହାପରେ ପଲ୍ଲବୀ ଆନନ୍ଦକୁ କଲ୍ କରିଥିବେ। ଆନନ୍ଦ କହିବେ, ପଲ୍ଲବୀ, ବିନୋଦ ଠିକ ଅଛି ତ? ହଁ ବାବା, ଦାଦା ଠିକ ଅଛନ୍ତି। ପୁଣି ଆନନ୍ଦ କହିବେ, thank ଗଡ, ମୁଁ ତା ପାଇଁ ଏଠି ବହୁତ ଟେନସନରେ ଥିଲି। ପଲ୍ଲବୀ କହିବେ, ବାବା, ମୁଁ ଭାବୁଛି ଆମ ସାଙ୍ଗରେ ଏବେ ଦାଦାଙ୍କୁ ସେଠିକି ନେଇଯିବି, ଅନ୍ତତଃ ସେ ଭଲ ହେଲା ପର୍ଯ୍ୟନ୍ତ ସେଠି ଆମ ସାଙ୍ଗରେ ରହିବା ଦରକାର। ଆନନ୍ଦ କହିବେ, ହଁ, ମୁଁ ବି ତ ସେଇ କଥା କହିବା ପାଇଁ ବାହାରିଥିଲି। ଆଉ ସେପଟେ ରୁବି ମାଉସୀ କହିବେ, ଯାହା କହ ରିମଝିମ୍, ଆଜି ପଲ୍ଲବୀକୁ ବୁଦ୍ଧି ଶିଖେଇବା ପୁରାପୁରି ଜମିଗଲା। ରିମଝିମ୍ କହିବେ, ହଁ ରୁବି ଆଣ୍ଟି, ବହୁତ ମହାନ ଦେଖି ହଉଥିଲା ନା ସେ, ଆଜି ପାଇଛି ପାନେ। ଅବଶ୍ୟ ସେଇ ଚକ୍କରରେ ବାପାଙ୍କ ସାଙ୍ଗରେ ଟିକେ ଗଡବଡ ହେଇଗଲା। ପୁଣି ରୁବି ମାଉସୀ କହିବେ, ଆରେ ତୁ ତ ହଉଛେ ଘରର ବଡ ବୋହୂ, କିନ୍ତୁ ତୋ ଶାଶୁ ଶ୍ୱଶୁର ସବୁବେଳେ ସେ ପଲ୍ଲବୀର ପ୍ରଶଂସା ହିଁ କରୁଛନ୍ତି, ତେଣୁ ତାଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡିବ ନା। ଆଉ ସେଠି ନୀଲମ କହିବ, ମାମା ପ୍ଲିଜ, ଏସବୁ ଗହଳି ବନ୍ଦ କରିବ କି? ମୋ ମୁଣ୍ଡଟା ବହୁତ ଜୋରେ ଭାରି ଭାରି ଲାଗୁଛି। ଆଉ ସେଠି ରିମଝିମ୍ କହିବ, ରାତିରେ ପିଇକି ଆସିଲେ ଏଇଆ ତ ହବ ନା। ନୀଲମ କହିବ, କାଲି ମୁଁ ବହୁତ ବଡ ପ୍ରୋବ୍ଲେମରେ ପଡିଯାଇଥିଲି ମାମା, ଯଦି ଆଦର୍ଶ ଆଉ ପଲ୍ଲବୀ ଠିକ ସମୟରେ ଯାଇ ପହଞ୍ଚି ନଥାନ୍ତେ ତାହେଲେ ଆଜି ମୁଁ ଜୀବନ ନେଇ ଫେରି ନଥାନ୍ତି ମାମା। ରୁବି ମାଉସୀ କହିବେ, ହେ ତୁ ସବୁ କର, କିନ୍ତୁ ସେ ପଲ୍ଲବୀର ପ୍ରଶଂସା କରିବା ବନ୍ଦ କର, ସେ କେବଳ ପନିଶମେଣ୍ଟ ପାଇବା ପାଇଁ ଯୋଗ୍ୟ, ଆଉ ଏବେ ଏବେ ଆମେ ତାକୁ ଭଲ କରି ପାନେ ଚଖେଇକି ଆସିଛୁ। ନୀଲମ କହିବ, ନାଇଁ ମାମା, ହୁଏତ ଆମେ ପଲ୍ଲବୀ ସହିତ ବହୁତ ବଡ ଭୁଲ କରୁଛେ। ରୁବି ମାଉସୀ କହିବେ, କାଲି ରାତିର ନିଶା ତୋ ମୁଣ୍ଡରୁ ଓହ୍ଲେଇନି ବୋଧେ, ସେଇଥିପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ।